ଦିନକୁ ଦିନ କିଟ୍ରେ ମୃତ୍ୟୁର ସଂଖ୍ୟା ବଢୁଛି। ପୂର୍ବରୁ ଆପଣମାନେ ମଧ୍ୟ ଶୁଣିଥିଲେ ବିବାଦରେ କିଟ୍ର କର୍ମଚାରୀମାନେ ଏବଂ କିଟ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟାକୁ ନେଇ କିଟ୍ ମଧ୍ୟ ବିବାଦରେ ଥିଲା। ପୁଣି ଆଜି ସକାଳୁ ଆଉ ଗୋଟିଏ ସଙ୍ଗୀନ ଖବର ଆସିଛି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଖବର କି ଛାତ୍ର ଜଣେ ଆତ୍ମହତ୍ୟା କରିଛି। ସେ ଛାତ୍ର ଜଣକ ହେଉଛନ୍ତି କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର। ତାଙ୍କ ଘର ହେଉଛି ଛତିଶଗଡ଼ ଏବଂ ତାଙ୍କ ନାଁ ହେଉଛି ରାହୁଲ ଯାଦବ। ତେବେ ଇଏ ଘଟଣା କିଭଳି ଭାବରେ କିମ୍ସରେ ନା କିଟ୍ ହଷ୍ଟେଲରେ ଘଟୁଛି, ଯେଉଁମାନେ ଶିକ୍ଷା ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ କିଟ୍ରେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି, ହେଲେ ଏଠି ଆତ୍ମହତ୍ୟା କରୁଛନ୍ତି। ତେବେ ଏଠି ପ୍ରକୃତରେ କାହାର ପ୍ରକୃତରେ ଦୋଷ, କେଉଁଠି ରହିଛି ଏଠି ଦୋଷ? କାହିଁକି ଯଦି କହିବା, ପ୍ରଶାସନିକ ଅଧିକାରୀ ଯେତେବେଳେ କିଟ୍ର କର୍ମଚାରୀମାନେ ଏ କଥାକୁ କିଭଳି ଭାବେ ଗୁରୁତ୍ୱର ସହିତ ନେଉନାହାନ୍ତି? କାହିଁକି ନା ବିଗତ ଦିନମାନଙ୍କରେ ମଧ୍ୟ କିଟ୍ ପରିସରରେ ମଧ୍ୟ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟିଥିଲା। ଇଏ ମଧ୍ୟ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ ହୋଇଥିଲା, ସେ କଥା ପରେ ପରେ କିଛି ଦିନ ଯାଇନି ପୁଣି ଏକ ଆତ୍ମହତ୍ୟା ଖବର ଆସିଲାଣି, ଯାହାକି କମ୍ପ୍ୟୁଟର ସାଇନ୍ସର ଜଣେ ଛାତ୍ର ରାହୁଲ, ସିଏ କିଭଳି ଭାବରେ ଆତ୍ମହତ୍ୟା କଲେ ଆଉ କାହିଁକି କଲେ, ଆକୁ ନେଇକି ଗୋଟେ ବଡ଼ ଚିନ୍ତା ମଧ୍ୟ ଲାଗି ରହିଛି। କାହିଁକି ନା ଯେତେବେଳେ ଆପଣମାନେ ଜାଣିଥିବେ, କିଟ୍କୁ ବହୁ ଦୂରରୁ ଦୂର ଦୂରାନ୍ତରୁ ପିଲାମାନେ, ଛାତ୍ରଛାତ୍ରୀମାନେ ଆସୁଛନ୍ତି ଅଧ୍ୟୟନ କରିବେ ଏବଂ ଭବିଷ୍ୟତ ଗଢ଼ିବା ପାଇଁ। ଏହାରି ଭିତରେ ଯେତେବେଳେ ଇଏ ଗୋଟିଏ ଗୋଟିଏ ରୋଚକ ତଥ୍ୟ ଆସୁଛି କି ଜଣେ ଆତ୍ମହତ୍ୟା କରୁଛି, ଯେ କେଉଁଠି ଜଣେ ଝୁଲନ୍ତା ମୃତଦେହ ମିଳୁଛି ଏବଂ କିଭଳି ଭାବରେ ଆତ୍ମହତ୍ୟା ଦିନକୁ ଦିନ ପଛକେ ବଢ଼ୁଛି, ହେଲେ କମିବାର ନାଁ ନେଉନି। ଏହି ପରିସର ଭିତରେ, କିଟ୍ କ୍ୟାମ୍ପସ୍ ଭିତରେ ଅନେକ ଛାତ୍ରଛାତ୍ରୀମାନଙ୍କର ଝୁଲନ୍ତା ମୃତଦେହ ମଧ୍ୟ ଖବର ମଧ୍ୟ ଆପଣମାନେ ଶୁଣିଥିବେ। ପୁଣି ଏକ ଖବର, ସେଇ ଖବର ଆସୁଛି, ଯାହାକି ତାଙ୍କର ମୃତଦେହକୁ ଏ କିମ୍ସ ହସ୍ପିଟାଲରେ ମଧ୍ୟ ରଖାଯାଇଛି ଏବଂ ସେ ଘଟଣାଟା ପ୍ରକୃତରେ ବର୍ତ୍ତମାନ କ'ଣ, ଯାହାକି ପୋଲିସ ମଧ୍ୟ ତଦନ୍ତ କରୁଛି। ଇଏ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ହେଲେ ଏଭଳି ଘଟଣା କାହିଁକି ବାରମ୍ବାର ଆସୁଛି? ଏ ଘଟଣାକୁ କାହିଁକି କିଟ୍ ପ୍ରଶାସନ ବନ୍ଦ କରୁନି? ପ୍ରତିଥର ପ୍ରତି ନୂଆ ନୂଆ ମୋଡ଼ରେ ନୂଆ ଛାତ୍ରଛାତ୍ରୀମାନଙ୍କର ଜୀବନ ଯାଉଛି। ଏଠି ବିଦ୍ୟାଳୟରେ, ଏଠି ଯେଉଁ କିଟ୍ରେ ଆସିଛନ୍ତି, ଆତ୍ମହତ୍ୟା ସଂଖ୍ୟା ବଢ଼ୁଛି ନା କିଟ୍ରେ ଯେଉଁଭଳି ଶିକ୍ଷାର ଅଭିବୃଦ୍ଧି ହେଉଛି? ପ୍ରକୃତରେ ଶିକ୍ଷା ନାଁରେ ଏଠି ଆତ୍ମହତ୍ୟା ବଢ଼ୁଛି କାହିଁକି? କେଉଁଠି ରହୁଛି ତ୍ରୁଟି? କାହାର ରହୁଛି ତ୍ରୁଟି? କେଉଁ ଦିଗକୁ ପ୍ରକୃତରେ ଘଟଣା କ'ଣ? ଆକୁ ନେଇକି ମଧ୍ୟ ସମସ୍ତେ ରାଜଧାନୀବାସୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାହିଁକିନା ଭବିଷ୍ୟତ ଗଢ଼ିବା ପାଇଁ କିଟ୍କୁ ଆସୁଛନ୍ତି, ହେଲେ ଅଜାଣତରେ ଯାଉଛି ଜୀବନ। କ'ଣ ପାଇଁ ଯାଉଛି ଜୀବନ? ଆକୁ ନେଇକି ଗୋଟେ ବଡ଼ ତୁମ୍ବି ତୋଫାନ ମଧ୍ୟ ଉଠୁଛି। ପୂର୍ବରୁ ମଧ୍ୟ ଆପଣ ଯେଉଁ କଥା ଶୁଣୁଥିଲେ, ତାକୁ ମଧ୍ୟ ଆପଣ ଜାଣିଥିବେ। ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଯେଉଁକି ପାଠ ପଢ଼ୁଥିବା ସମୟରେ କେଉଁଠି ଝୁଲତା ମୃତଦେହ, ଯେଉଁଭଳି ଭାବରେ ପୂର୍ବରୁ ଛାତ୍ରୀର ଆତ୍ମହତ୍ୟା ପରେ କିଟ୍ରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଯାଇଥିଲା। ଏହାପରେ ପୁଣି ଆଜି ଏକ ଭୟଙ୍କର ତଥ୍ୟ ଆସିଛି କି କିଟ୍ ପରିସର ଭିତରେ, କ୍ୟାମ୍ପସ୍ ଭିତରେ ଜଣେ ଛାତ୍ରଙ୍କର ମୃତଦେହ ଯାହାକି ଠାବ କରାହେଇଛି ଏବଂ ସେ ମୃତଦେହକୁ ବର୍ତ୍ତମାନ ଯାହାକି କିଟ୍ର ହସ୍ପିଟାଲରେ ମଧ୍ୟ ରଖାହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।